ଟମାଟୋ ତଳି ରୋଇଦେବା ଏଇଥର ଯେ ଯୋଉ ଖରାଦିନେ ଫଳିବ ପୁଣି।
ହଁ, ରୋଇଦବା ଆଉ।
ସେ ଗଛ ବଡ଼ ବଡ଼ ହେଲା ନା, ଏତିକ ରୋଇଦେଲେ ପୁଣି ଖରାଦିନ ଯାକ ହେବ।
ହଁ।
ନଗେଇ ନଗେଇ 4 ଦିନ ପାଣି ଦେଇଦେଲେ ଗଛଟି ଆଣି ବଞ୍ଚିଯିବ ଆଉ।
ହଁ। ଆଜି ରୋଇ ସାରୁ, ତାପରେ ପାଣି ଦେଇଦବା ଆଉ।
ହୁଁ, ପାଣି ଦେଇଦେବା। 3-4 ଦିନ ଗଛଟା ନେଇ ବଞ୍ଚିଗଲେ ସେଠୁ ଖତ ଟିକେ ଟିକେ ଦେଇ ଦେଇକିରି ସେଠୁ କଷିଦେବା।
ହଁ।
ସିଧା ତ ହଉଛି ନାଇଁ?
ହଁ, ସିଧା ହଉଛି।
ଆକୁ ଗୋଟେ କାମ କଲେ ହବ ରେ ପୁଅ।
କଣ?
ଏମିତି ସିଧା ସିଧା ଗାର କରା ହେଇଛି, ରହା ହେଇଛି କି?
ହୁଁ।
ତାପରେ ସେଠୁ ମଝିରେ ଏମିତି କୁଡ଼ିରେ ବିଦାରି ଦେବା, ପୁରା ଏମିତି ନୋହି କଲା ଭଳିଆ କରିଦେବା।
ହଁ।
ଖାଲୁଆ ଖାଲୁଆ କରିଦେବା ବୋଲେ ପାଣି ମଡ଼ିଦେବା ବୋଲେ ସେ ଜଲ୍ଦି ଗଛ ବଞ୍ଚିଯିବ। ମଝିରେ ମଝିରେ ଏମିତି ନାଳି ଗାର କାଟିଲା ଭଳିଆ କାଟିଦେବା, ସେଠୁ ପାଣି ଛାଡ଼ିଦେବା।
ହଁ।
ଜଲ୍ଦି ସେଠୁ ଗଛ ବଞ୍ଚିଯିବ, ଜିଅ ପାଇଯିବ ଆଉ। ସେଠୁ 7 ଦିନ ବେଳକୁ ସେଠୁ ଯେମିତି 8 ଦିନ ବେଳକୁ ସେଠୁ ଯୋଉ କୁଷିକିରି ସେଠୁ ନାଳି ଦେଇଦେବା ଆଉ।
ହଉ।
ଆଉ ଥରେ ଡବଲ ନାଳି ଆଉ।
ହଉଛି ରେ ପୁଅ।
ହଉଛି।
ଟମାଟର ଫଳିଲା ବେଳକୁ ଠିକ ଖରା ଝାଞ୍ଜି ହଉଥିବ।
ହଁ।
ପାଣି ଯଦି ସଫିସିଏଣ୍ଟ ଦେବା ହେଲେ ଇଏ ଫଳିବ।
ପାଣି ସଫିସିଏଣ୍ଟ ଦବାନି ଆଉ କେମିତି ହବ?
ମେଘ ଧଇଲାନ ରେ ପୁଅ। ବର୍ଷା ହେଇତା ବୋଲେ ଭଲ ହେଇତା।
ହେଇପାରେ ବର୍ଷା ବୋଧେ।
ପାଣି ଦେବାକୁ ପଡତାନି ମତେ।
ହଁ, ଯାହାହେଲେ ବି ଆଜି ପାଣି ଦେଇଦବା ଆଉ। ଟିକେ ଟିକେ ପାଣି ଦେଇଦବା।
ଟମାଟର ଚିକଟା, ଟମାଟର ଚିକଟାଟା ବଢିଆ ଲାଗେ ନାଇଁ ଖରା ଦିନ ବେଳକୁ?
ଭଲ ଲାଗିବ ଆଉ।
ଟମାଟର ରୋଇ ସାରିଲି ରେ ପୁଅ, ପାଣି ଦେଇଦେବା।
ହଁ, ବର୍ତ୍ତମାନ ପାଣି ଦେଇଦେବା ଆଉ।
ହଁ। ଏଇନିକେ 2 ଦିନ ଝାଉଁଳିବ ଆଉ।
ହଁ।
ହେଠୁ ପୁଣି 3-4 ଦିନ ପରେ ହେଲା ବେଳକୁ ଗଛ ଷ୍ଟ୍ରଙ୍ଗ ହେଇଯିବ ଆଉ। ପାଣି ଦିଆ ହେଲା ଠିକରେ ପୁଅ?
ହଁ, ପାଣି ଦିଆ ହଉଛି।